Hello guys, good morning. Welcome to my YouTube channel, guys. ଆଜି ଆମର ସେକେଣ୍ଡ ଡେ ରନିଂ କରବାର୍, ଆଉ ରନିଂ କରି ସାରିଲୁ ନ, ୱାର୍କଆଉଟ୍ ଫିନିଶ୍। ଆଉ ବର୍ତ୍ତମାନ ଆମେ ଆମର୍ ଗାଁ ଆଡ଼େ ଯାଉଛୁଁ। ଯାଇଥିନୁ ଆମର୍ ଛକ୍ ତକ୍, ବେଶୀ ନାଇଁ। କାଲ୍କେ ଯିମା, 5 କିଲୋମିଟର ଯାଇକରି ରିଟର୍ନ ଫିର୍ମା। ଆଉ ଥଣ୍ଡାରେ ସମୟ ମାନେ ଶୋଇଥିବ ବୋଧେ, ହେଲେ ଆମେ ବିନା ସ୍ୱେଟରରେ ବି ଏଇଟା ୱାର୍କଆଉଟ୍ କରି ହଉଛୁଁ। ଥଣ୍ଡାରେ ଶୋଇବାର ଅପେକ୍ଷା ରନିଂ ଗୋଟେ ହେଲେ ବି କରବା କଥା ନିଜର ହେଲ୍ଥ ଲାଗି ଗାଇସ୍। ଆଉ ଯେନ୍ମାନେ ବି ଡିଫେନ୍ସରେ, ପୋଲିସ ଫୋର୍ସ କେନ୍ କେନ୍ତି ବି ଟ୍ରାଏ କରୁଛ, ସେମାନେ ତ କମ୍ପଲସରି ରନିଂ କରୁଥିବେ ଏକା। ବାକି ଯେନ୍ମାନେ ନିଜର ଡିଫେନ୍ସ ଲାଗି ବି ପ୍ରିପାରେସନ୍ ନି କଲେ, ନିଜର ହେଲ୍ଥ ଲାଗି ଗାଇସ୍, ମାତ୍ର ରନିଂ ବି 2-3 କିଲୋମିଟର ୟା ଫିର୍ ୱାକିଂ ଚାଲବାର କଥା। ଆଉ ଏଟା ମୁଇଁ ଏକଲା ନାଇଁ ଆସିତେ, ଗୌତମ ବି ଆସିଥିଲା। ଏଟା ଦୁଇ ଜଣ ଆଜି, କାଲି ଦୁଇ ଜଣ ଥିନୁ। ଭିଡ଼ିଓ ଏଥିର୍ଲାଗି ବନା ହଉଛେ ଯେ ଯେନ୍ମାନେ ୱାର୍କଆଉଟ୍ ଲାଗି ଡିମୋଟିଭେଟ୍ ହେଇଯାଉଥିବେ, ଥଣ୍ଡା ଲାଗି ଶୋଇ ବି ଦଉଥିବେ, ସେମାନଙ୍କର ଲାଗି ବି ହେ, ମାନେ କି ଆସବେ ଦୌଡ଼ି ବୋଲି। ଆଉ ସବେ ଶୁଆ ଶୁଇ ନାଇଁ କର, ମର୍ଣ୍ଣିଂ ଟାଇମ୍ରେ ଟିକେ ୱାର୍କଆଉଟ୍ କର, ଯେତେ ଥଣ୍ଡା ହେଲେ ବି। ରନିଂ କରି ଆସିଲେ ତ ହେନ୍ତା ବି ଗହଦି ଯାଉଛେ। ସେଟା ଗୋଟେ କିଏ ମୋର୍ କକା ଭଳିଆ ଦିଶେ। ଠିକ୍ ଅଛି ଗାଇସ୍, ଆଜି ଲାଗି ଏତେ ଭିଡ଼ିଓ। ଆଉ ଫରେଷ୍ଟ ଗାର୍ଡ଼ରେ କେନ୍ ମାନେ ଆପ୍ଲାଏ କରିଛ, କାଣା କାଣା ଟିକେ କହବ। ଫରେଷ୍ଟ ଗାର୍ଡ଼ ଲାଗି ବି ଜୋରସୋର ସେ ପ୍ରିପାରେସନ୍ କରବାର୍ ପଡ଼ବା ନା, ଆର୍ RI apply କରାହେଇଛେ। ଠିକ୍ ଅଛେ ଗାଇସ୍, ମର୍ଣ୍ଣିଂ ୱାର୍କଆଉଟ୍ର କାଲକେ ବି ନେକ୍ସଟ ଭିଡ଼ିଓ ଗୋଟେ କର୍ମା। ଇହାଦେ ଲାଗି ଆଜି ଏତେ ହିଁ କହବାର୍ ଥିଲା, ଇହାଦେ ରଖୁଛେଁ। ବାଏ, ଟେକ୍ କେୟାର, ଜୟ ହିନ୍ଦ।